ସୋମବାର ଫୁଲବାଣୀ ଆକ୍ସିସ୍ ବ୍ୟାଙ୍କ ପାଖରୁ ଲୁଟ୍ ଘଟଣାରେ ପୋଲିସକୁ ମିଳିଛି ସଫଳତା। ମାତ୍ର 48 ଘଣ୍ଟା ମଧ୍ୟରେ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଛି କନ୍ଧମାଳ ପୋଲିସ। ସେମାନଙ୍କ ପାଖରୁ ଲୁଟ୍ ହୋଇଥିବା ସମସ୍ତ ଟଙ୍କା ମଧ୍ୟ ଉଦ୍ଧାର ହୋଇଛି। ଘଟଣାରେ ସମ୍ପୃକ୍ତ ଦୁଇ ପେସାଦାର ଲୁଟେରାଙ୍କୁ କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ଗିରଫ କରାଯାଇଥିବା ବୁଧବାର ସ୍ଥାନୀୟ ଟାଉନ ଥାନାରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ପ୍ରକାଶ କରିଛନ୍ତି କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର। ସୂଚନାଯୋଗ୍ୟ ଯେ ସୋମବାର ଫୁଲବାଣୀ ବ୍ୟବସାୟୀ ଅଶ୍ବିନ ପାତ୍ର ଆକ୍ସିସ୍ ବ୍ୟାଙ୍କକୁ ଟଙ୍କା ଜମା କରିବା ପାଇଁ ଯାଉଥିବା ବେଳେ ଦୁଇ ଜଣ ଯୁବକ ଏକ କଳା ପଲସରରେ ଆସି ତାଙ୍କଠାରୁ 17,50,000 ଟଙ୍କା ଛଡ଼ାଇ ନେଇଥିଲେ। ଟାଉନ ଥାନା ପୋଲିସ ତୁରନ୍ତ ନିକଟସ୍ଥ ସିସିଟିଭି ଯାଞ୍ଚ କରି ତଦନ୍ତ ଆରମ୍ଭ କରିଥିଲା। ଫୁଲବାଣୀ, ଫିରିଙ୍ଗିଆ, ଗୋଛାପଡ଼ା ଥାନା ଅଞ୍ଚଳରେ ନାକାବନ୍ଦୀ କରାଯାଇଥିଲା। ଦୁର୍ବୃତ୍ତମାନେ ଗୋଛାପଡ଼ା ଛକରେ ପୋଲିସକୁ ଚକମା ଦେଇ ଚାଲିଯାଇଥିଲେ। ତେବେ ପୋଲିସ ସେମାନଙ୍କୁ ପିଛା କରିବାରୁ ଲୁଟେରାମାନେ ଖଜୁରୀଗାଁ ନିକଟରେ ବାଇକ୍ ଛାଡ଼ିଦେଇ ଜଙ୍ଗଲ ଭିତରକୁ ଖସି ଚାଲିଯାଇଥିଲେ। ସମ୍ପୃକ୍ତ ଜଙ୍ଗଲକୁ ଚାରିପଟୁ ଘେରାଉ କରିଥିଲା ପୋଲିସ। ତେବେ ମଙ୍ଗଳବାର ଲୁଟେରାମାନଙ୍କ ସହଯୋଗୀମାନେ ଏକ କାର୍ ଯୋଗେ ସେମାନଙ୍କୁ ଜଙ୍ଗଲ ଭିତରୁ ଖସାଇ ନେଇ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆଡ଼କୁ ଯାଉଥିବା ଜାଣିପାରି କେସିଙ୍ଗା ପୋଲିସକୁ ସୂଚନା ଦିଆଯାଇଥିଲା। କନ୍ଧମାଳ ଓ କଳାହାଣ୍ଡି ପୋଲିସର ମିଳିତ ଉଦ୍ୟମରେ ଲୁଟେରାମାନଙ୍କୁ କେସିଙ୍ଗାଠାରେ ଗିରଫ କରାଯାଇଥିବା ଏସ୍ପି ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ତେବେ ଗିରଫ ଦୁଇ ଜଣ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ବୋଲି ଜଣାପଡ଼ିଛି।
ତାଙ୍କର ଗୋଟେ ରେସ୍କ୍ୟୁ ପାର୍ଟି ଥିଲା, ଯେଉଁ ଏଇ ଯେଉଁ ଦୁଇ ଜଣ ଯେଉଁ ରବର୍ସ ଥିଲେ, ତାଙ୍କର ଜଣେ ରେସ୍କ୍ୟୁ ପାର୍ଟି, ଯେଉଁଟାକି ସେମାନେ ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ିରେ ଆସୁଥିଲେ। ସେଥିରେ ଦୁଇ ସ୍ତ୍ରୀ ଲୋକ ଆଉ ଚାରି ଜଣ ମେଲ୍ ଥିଲେ। ଆଉ ପୁଲିସର ମାନେ ନଜରରେ ପଡ଼ିବେନି ବୋଲି ସେମାନେ ଫିମେଲ୍ସ ମାନଙ୍କୁ ବି ୟୁଜ୍ କରୁଥିଲେ। ତ ଟୋଟାଲି ଏମାନେ ସିକ୍ସ ଲୋକ ପାହାଡ଼ରୁ ଏସ୍କେପ୍ କରି ଗୋଛାପଡ଼ା ସାଇଡ଼ରୁ ଏମାନେ କଣ୍ଟାମାଲ ଦେଇକି ଏମାନେ କେସିଙ୍ଗା ରୁଟ୍ରେ ଥିଲେ। ତ ଖବର ପାଇକି ବି ଗୋଛାପଡ଼ା ଟିମ୍ ତାଙ୍କୁ ଚେଜ୍ କରିଥିଲା। ଚେଜିଂ ସମୟରେ ବି ଆମକୁ ବୌଦ୍ଧ ଆଉ ବଲାଙ୍ଗୀରଠୁ ବି ଆମକୁ କାଫି କୋଅପରେସନ୍ ମିଳିଥିଲା। ସେଇ ସମୟରେ ବି ସେମାନେ ବହୁତ ହାଇ ସ୍ପିଡ଼ରେ ଗାଡ଼ି ଚଲାଉଥିଲେ ଆଉ କେଉଁ ବି ଗୋଟେ ମାନେ ଆପଣଙ୍କର ନାକା ପୋଷ୍ଟକୁ ସେମାନେ ଖାତିର ନ କରିକି ବହୁତ ଏକ୍ସେସ୍ ସ୍ପିଡ଼ରେ ସେମାନେ ଡ୍ରାଇଭ୍ କରି ଯାଉଥିଲେ। ଫାଇନାଲି କଳାହାଣ୍ଡି ଏସ୍ପିଙ୍କର ହେଲ୍ପ ଥ୍ରୁରୁ ଆମେ କେସିଙ୍ଗା ଥାନାରେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲୁ। ଆଉ ସେଇଠୁ ଆମେ ତାଙ୍କର ସ୍ୱିଫ୍ଟ ଡିଜାୟାରରେ ସେମାନେ ଛଅ ଜଣ ଲୋକ ଥିଲେ, ତାଙ୍କର କ୍ୟାଶ୍ ବି 17,50,000 as it is, ଯେଉଁଟା ଏଠି ଚୋରି ହେଇଥିଲା, ଯେଉଁଟା ଏଠି ରବରି ହେଇଥିଲା, ସେଇ ଆମାଉଣ୍ଟଟା ରିକଭରି।